ଶାଶୁ ହେବାକୁ ଯାଉଛନ୍ତି ନମିତା ଅଗ୍ରୱାଲ। ସୂଚନା ଅନୁସାରେ, ନିକଟରେ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଜଣେ ଓଡ଼ିଆ ଅଭିନେତ୍ରୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ନମିତା ଅଗ୍ରୱାଲ ତାଙ୍କ ନିଜର ସୁମଧୁର କଣ୍ଠ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ। ସେ ଭଜନ ହେଉ ବା ରୋମାଣ୍ଟିକ୍ ଗୀତ, ସବୁଥିରେ ପାରଙ୍ଗମ। ନମିତା ଅଗ୍ରୱାଲଙ୍କର ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଜାନୁଆରୀ 16 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସିଦ୍ଧାର୍ଥ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସଙ୍କୁ ବିବାହ କରିବାକୁ ଯାଉଛନ୍ତି। ତମନ୍ନା ଓଡ଼ିଆ ସିନେମା ଜଗତରେ ଜଣେ ବହୁ ଚର୍ଚ୍ଚିତ ଅଭିନେତ୍ରୀ ଅଟନ୍ତି। ବ୍ଲାକମେଲ, ସୁପର ବୟ, ନିଝୁମ ରାତିର ସାଥୀ, କ'ଣ କଲା ସେ ଆଦି ଫିଲ୍ମରେ ତମନ୍ନାଙ୍କୁ ନାୟିକା ଭାବେ ଅଭିନୟ କରିବାର ଦେଖିବାକୁ ମିଳିଥିଲା। ଯଦି ସିଦ୍ଧାର୍ଥଙ୍କ କଥା କହିବାକୁ ଯିବା ତ ସେ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଚ୍ୟାନେଲର ପରିଚାଳକ ଭାବେ କାର୍ଯ୍ୟ କରୁଛନ୍ତି। ତମନ୍ନା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବିବାହ ପୂର୍ବର ଫଟୋ ସେୟାର କରିଛନ୍ତି, ପ୍ରି ୱେଡ଼ିଂ ଭିଡ଼ିଓ ସେୟାର କରିଛନ୍ତି। ସେହିଭଳି ସିଦ୍ଧାର୍ଥ ମଧ୍ୟ ନିଜର ପ୍ରି ୱେଡ଼ିଂ ଭିଡ଼ିଓ ସେୟାର କରିଛନ୍ତି ନିଜ ଆକାଉଣ୍ଟରେ। କିନ୍ତୁ ବାହାଘରକୁ ନେଇ ଅଗ୍ରୱାଲ ଫ୍ୟାମିଲି ତରଫରୁ ଏପର୍ଯ୍ୟନ୍ତ କିଛି ବିଶେଷ ସୂଚନା ମିଳିନାହିଁ।